ହ୍ୟାଲୋ, ହାଇ, ନମସ୍କାର, welcome back to a new vlog. ବହୁତ ଦିନ ପରେ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୋର ଓଷା, ମାନେ ଜାଣିପାରୁଥିବେ ଖୁଦୁରୁକୁଣୀ ଓଷା। ଗାଁରେ ଥିଲେ ତ ମସ୍ତି ଅଲଗା ପ୍ରକାର। ବ୍ଲଗ୍ ବି ଅଲରେଡ଼ି ଅଛି, ଯାଇକି ଦେଖିପାରିବେ। ମୁଁ ତ ବହୁତ ମିସ୍ କରୁଛି ସେସବୁକୁ। ଆଣ୍ଡ ଯେହେତୁ ନୂଆ ରୁମ୍ ସିଫ୍ଟ କରିଛି, ଜାଣିନି ବି କେଉଁଠି କ'ଣ ହେଉଛି। ତ ପାଖରେ ଅଛି ଗୋଟେ ଲକ୍ଷ୍ମୀ ମନ୍ଦିର, ସେଇଠିକୁ ଯିବା ଆଉ ଓଷାଟା କେମିତି କ'ଣ ହେଉଛି ଦେଖନ୍ତୁ, ମୁଁ କେମିତି କରୁଛି ଓଷା ସହରରେ, ମୁଁ ଖୁଦୁରୁକୁଣୀ ଓଷା। ଆଣ୍ଡ ପୁରା ଜାଣିବା ପାଇଁ ବ୍ଲଗ୍କୁ ପୁରା ଦେଖନ୍ତୁ। ତ ମୁଁ ଆସିକି ପହଞ୍ଚିଗଲି ଲକ୍ଷ୍ମୀ ମନ୍ଦିରରେ। ମାଆଙ୍କୁ ତ ଦେଖିଲେ ମନ ଭରିଯାଏ, ବହୁତ ସୁନ୍ଦର ମା। ଇଏ ହେଉଛନ୍ତି ମୋ ରୁମମେଟ୍। ମାଆଙ୍କୁ ପାଖରେ ଟିକେ ବସିବା, ଆରାଧନା କରିବା, ଦେନ୍ ଯିବା। ମନ୍ଦିରଟି ହେଉଛି କେବିଆର୍ ପାଖରେ, ଆଉ ବସିବା ପାଇଁ ବଢ଼ିଆ ଜାଗା ଅଛି, ପୁରା ଖାଲି। ଆଉ ମାଆଙ୍କ ପାଖରେ ବସିଲେ ବହୁତ ଶାନ୍ତି ଲାଗେ। ମୁଁ ତ ଅଧିକାଂଶ ଟାଇମ୍ ଏଠିକି ଆସିବି। ସନ୍ଧ୍ୟାବେଳେ ଆସିବେ ଆପଣମାନେ, ଆଳତି ଦେଖିବେ, ପୁରା ମନ ଖୁସି ହେଇଯିବ। ଆଉ ବହୁତ ବଢ଼ିଆ ପ୍ରସାଦ ବି ମିଳେ, ଆଉ ଏଇଠି ପାଖରେ ବି ଅରୁଆ ଡାଲମା ମିଳେ। ହେଲେ ଏଇଠି ପୁରା ବସିବାକୁ ବହୁତ ଖୁସି ଲାଗେ। ମୋ ଡେ ଏତେ ପଜିଟିଭ୍ ଷ୍ଟାର୍ଟ ହେଉଛି, ତ ବହୁତ ବଢ଼ିଆ ଲାଗିବ। ତ ଇସ୍କନକୁ ବି ଆସିଗଲୁ, କାରଣ ପାଖରେ। ବର୍ଷା କେମିତି ହେଉଛି ଦେଖନ୍ତୁ ଭୁବନେଶ୍ୱରରେ, ଟିକେ ଟିକେ ପରେ ଟିକେ ଟିକେ। ବହୁତ ଦିନ ପରେ ଇସ୍କନକୁ ମୁଁ ଆସିଛି। ଆଣ୍ଡ ଏବେ ଚାଲିଛି କୀର୍ତ୍ତନ। ଭାଗ୍ୟ ପ୍ରଭୁ। ମନ୍ଦିରରେ ଦର୍ଶନ କରିସାରିଲା ପରେ ମୁଁ ଆସିଥିଲି ଟିକେ ଇସ୍କନ, ଆଉ ମୋ ଭାଗ୍ୟ ଏତେ ବଢ଼ିଆ, ଏବେ ଭଜନ କୀର୍ତ୍ତନ ଚାଲିଛି। ଟିକେ ସମୟ ବସିଲି, ଆଉ ମୋ ରୁମମେଟ୍ ଏଇଠି ଫଟୋ ଫଟୋ ଉଠାଉଛନ୍ତି ଟିକେ, ପତା ନାହିଁ। ତ ଠାକୁରଙ୍କ ପାଖରେ ପୁରା ଯାହା ହଉ, ମୋ ଡେଟା ଏତେ ବଢ଼ିଆ, ପୂଜାରେ ପୁରା ଭାଇବ୍ ଆସିଗଲା, କାରଣ ପୂଜାରେ ଟିକେ ଭଜନ କୀର୍ତ୍ତନ ଆଣ୍ଡ ଠାକୁରଙ୍କ ଆରାଧନା ଏଇସବୁ କଲେ ବହୁତ ବଢ଼ିଆ ଲାଗେ। ସେ ଅନୁସାରେ ମୋର ବି ପୁରା ଭାଇବ୍ ଆସିଗଲା। ଏବେ ଯାଇକି ପୁରା ଦ୍ୱିପହର ଟାଇମ୍ ହେଇଗଲାଣି। ଇସ୍କନରେ ବହୁତ ଟାଇମ୍ ଆମେ ବସିଲୁ, ଏବେ ଯିବା ଆମେ। କ୍ଲାଇମେଟ୍ ସହ ଇସ୍କନ, ୱାଓ, ମାନେ ଗୋଟେ ସିନେରୀ ଭଳିଆ ଲାଗୁଛି, ଜଷ୍ଟ ଲୁକିଂ ଲାଇକ୍ ସିନେରୀ। ତ ଏବେ ଷ୍ଟାର୍ଟ ହେଇଗଲା ମୋ ରୋଷେଇ। ପାଣି ବସେଇ ଦେଇଛି ଅରୁଆ ପାଇଁ, ଆଉ ଶୁଦ୍ଧ ଗୁଆ ଘିଅରେ ହେବ ମୋର ଡାଲମା। ତ ମୁଁ ସେଥିପାଇଁ ଦୁଇ ତିନିଟା ଜାଇ ମିଶେଇକି ତାକୁ ଏବେ ଫ୍ରାଏ କରୁଛି। ବିଟ୍ ଗାଜର କାଟା ଚାଲିଛି। ଏତିକି ହିଁ ସାମଗ୍ରୀ, ବାସ୍ ଗୁଆ ଘିଅରେ ହିଁ ରୋଷେଇ ଆଜି ମୋର, ସବୁ ପୁରା ସାଧା। ତ ମୋର ସାତ୍ୱିକ ଭୋଜନ ରେଡ଼ି ହେଇଗଲା, ବିନା ପିଆଜ ରସୁଣରେ ଗୁଆ ଘିଅ ଡାଲମା ସହିତ ଅରୁଆ ଭାତ, କୋବି ତରକାରୀ, ଖଟା, ପେଜ। ଖାଲି କାନ୍ଧିଆଟା ମିସ୍ କରୁଛୁ ମୁଁ। କାନ୍ଧିଆ ଖାଇଛୁ ନା? ଅରୁଆ ଭାତରେ କାନ୍ଧିଆ ନଙ୍ଗା ଲାଗେ। ଦିଦିଙ୍କର ମୋର ବସିକି ଖାଉଛୁ।
ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦର ସବୁହୁଁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଇପାଇ ମନ୍ତ୍ରୀର ଝିଅ ସଙ୍ଗେ ମିତ। ଆବର ଅନେକ ସଙ୍ଗାତ ଖେଳଇ ଘେନି ସଙ୍ଗାତରୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡୀ ଆସି ଝିଅ ଖେଳିଲା ଘରେ ପଶି। ବୋଇଲା ତପୋଇ ମାଏ, ବାପାଙ୍କର ଯେ ଏକ ଝିଏ।
ତ ଏବେ ମୁଁ ବହି ପଢ଼ି ସାରିକି ଠାକୁରଙ୍କୁ ପୂଜା କରିକି ମୋ ଓଷା ସରିଲା। ତ ଖୁଦୁରୁକୁଣୀ ବେସିକାଲି ଭାଇମାନଙ୍କ ପାଇଁ କରନ୍ତି, ଯେହେତୁ ସାଧବ ପୁଅମାନେ ଏତେ ଦିନ ହେଲା ଆସୁନଥିଲେ, ଆଉ ତପୋଇ ଓଷା କରିକି ସେଇଟା ପାଇଲା। ମା ମଙ୍ଗଳାକୁ, ତମେ ମାଆଙ୍କୁ ତ ଯାହା ମାଗିବ ସେ ଦେବେ, ମନରୁ ଯଦି ଭକ୍ତି ଥିବ। ତ ସେମିତି ଭାଇମାନଙ୍କ ପାଇଁ ବେସିକାଲି କରନ୍ତି। ସେଥିପାଇଁ ଆଜି ଦୋସା ବନେଇଲି, ଘିଅ ବାଲା ପରଟା, ତା ସହିତ ସକାଳ ତରକାରୀ ଥିଲା, ତାକୁ ଆଣିଛି। ତ ମୁଁ ବସିକି ଏବେ ଖାଇବି ବନେଇଥିବା ମୋ ଡିନର୍। ଘିଅ ବାଲା ପରଟା ମୋତେ ବହୁତ ଭଲ ଲାଗେ, ଏକ ନମ୍ବର, ପୁରା ବହୁତ ଟେଷ୍ଟି ହେଇଛି। ତ ମୁଁ ଖାଇକି ଯାଇକି ଏବେ ରେଷ୍ଟ ନେବି, ମାନେ ଶୋଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you so much for watching this vlog and keep supporting me, guys.